କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ଜିଡ଼ିଙ୍ଗିସାହି ଓ ମଦିନାଜୁଠାରେ ଦୀର୍ଘଦିନ ଧରି ଚାଲି ଆସୁଥିବା ପାଣି ସମସ୍ୟା ସହିତ ମୁଖ୍ୟ ରାସ୍ତା ଓ ଡ୍ରେନ୍ ନିର୍ମାଣରେ ହେଉଥିବା ବିଳମ୍ବକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ସମସ୍ୟାଗୁଡ଼ିକ ଗ୍ରୀଷ୍ମ ଋତୁ ପୂର୍ବରୁ ଆହୁରି ଗୁରୁତ୍ୱର ରୂପ ନେବା ସମ୍ଭାବନା ଥିବାରୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ରାଇକିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, ପ୍ରତିବର୍ଷ ଗ୍ରୀଷ୍ମ ଋତୁ ଆସିଲେ ଏହି ଅଞ୍ଚଳରେ ଗୁରୁତର ପାଣି ସଙ୍କଟ ଦେଖାଦେଉଛି। ଅନେକ ସ୍ଥାନରେ ନଳକୂପ ଅଚଳ ହୋଇପଡ଼ୁଥିବା ବେଳେ କେତେକ ସ୍ଥାନରେ ପାଣିର ସ୍ତର କମିଯାଇଥିବାରୁ ପ୍ରାୟ 200 ପରିବାର ଗୋଟିଏ ମାତ୍ର ନଳକୂପ ଉପରେ ନିର୍ଭର ପାଇଁ ବାଧ୍ୟ ହେଉଛନ୍ତି। ଏଥିପାଇଁ ବିଶେଷ କରି ମହିଳାମାନେ ଓ ବୃଦ୍ଧ ଲୋକମାନେ ଅଧିକ କଷ୍ଟ ସହିବାକୁ ପଡ଼ୁଛି। ଗ୍ରୀଷ୍ମ ଋତୁ ପୂର୍ବରୁ ଏହାର ସ୍ଥାୟୀ ସମାଧାନ କରାଯିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ରାସ୍ତାରେ ଗ୍ରାମବାସୀଙ୍କର ଏହି ଦାବିକୁ ଗୁରୁତର ସହକାରେ ନେଇ ସମସ୍ୟାଗୁଡ଼ିକର ଶୀଘ୍ର ସମାଧାନ ପାଇଁ ଯଥୋଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସବ୍ୟସାଚୀ ସାହୁଙ୍କ ପକ୍ଷରୁ ସୂଚନା ପ୍ରଦାନ କରିଛନ୍ତି।
ଜିଡ଼ିସାହିର କେନାଲ ହେବ ବୋଲି ପ୍ରାୟ 3-4 ମାସ ହେଲା ଖୋଳା ହେଇ ସାରିଛି। JCB ଦ୍ୱାରା ସେମାନେ ଖୋଳିଲେ, କିନ୍ତୁ ଯେଉଁ କଣ୍ଟ୍ରାକ୍ଟର ମାନେ କାମଟା ନେଇଯାଉଛନ୍ତି, ସେମାନେ ଆମର ସ୍ଥାୟୀ ବାସିନ୍ଦାଙ୍କ କାମ କର୍ମ ଯୋଗାଉନାହାନ୍ତି। ସେମାନେ ନିଜେ ଆସି ସେ ମେସିନରେ କାମ କରୁଛନ୍ତି। ତେବେ ଆମର ଗରିବ ଲୋକ ବଞ୍ଚିବେ କେମିତି, କିପରି? ସେମାନେ ତ କିଛି କୁଲି ମଜୁରୀ କଲେ ବଞ୍ଚିବେ ନା। ନିଜର ସ୍ଥାନୀୟ ଜାଗାରେ ଯେତେବେଳେ ରାସ୍ତା ଖୋଳା ହେଉଛି କି କେନାଲଟା ହେଉଛି କି ରାସ୍ତାଟା ହେଉଛି, ସେତେବେଳକୁ ଆମ ଲୋକଙ୍କୁ, ସାହିର ଲୋକମାନଙ୍କୁ କର୍ମ ନିଯୁକ୍ତି ଦିଆଯାଉ। ପୁଣି ଦେଖୁଛୁ, ଯାହା ବା ଚାଲିଥିଲା ମେଟଲ ରାସ୍ତାରେ ପୁନର୍ବାର କେନାଲ, ମାନେ କେନାଲ କରାହେବ ବୋଲି ଖୋଳା ହେଲା, ମାଟି ଗଦାଟେ ପଡ଼ିଛି। ଯିବା ଆସିବା ଆମମାନଙ୍କର ବେଶୀ ଅସୁବିଧା ହେଉଛି। ଆକ୍ସିଡେଣ୍ଟ ମଧ୍ୟ ମାନେ ବାରମ୍ବାର ଏ ଜାଗାରେ ହେଇଯାଉଛି, ଯେହେତୁ ସାଇଡ଼ରେ ରାସ୍ତା ମାଟିଟା ଗଦା ହେଇଯାଇଛି। ତେଣୁ କେଉଁ ବ୍ୟକ୍ତି ଆସିଲା, କେହି କାମ କଲା, ପୁଣି ଏଇ କାମ କେତେବେଳେ ହେବ ଆମେ ଅପେକ୍ଷାରେ ରହିଛୁ।
ବାଲ୍ଟି ଧରିଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ପାଣି ପାଇପାରି ନାହିଁ। ଏବେ ଚାରି ପାଞ୍ଚ ସାହିରେ ଆମେ ଅଛୁ ସବୁ ମା ମାନେ ଯେତେ ଜଣ ସମସ୍ତେ ଡେକ୍ଚି ପତ୍ର ଧରିକି ଅଛୁ। ତେଣୁକି ସରକାରକୁ ଦାବି କରୁଛି ଦୟା କରିକି।
ଆଉ ଏଇ ନଳକୂଅ ତିନି ଚାରି ସାହି ଆମେ ବ୍ୟବହାର କରୁଛୁ। ଆଉ ମୁଁ କେତେବେଳେ 2 ଘଣ୍ଟା, 2.5 ଘଣ୍ଟା ହେବ ମୁଁ ଏ ତସଲାଟେ ପାଣି ପାଇଛି। ବହୁତ ଆମେ ପାଣିରେ ଅସୁବିଧା ହେଉଛୁ। ଆଉ ପାଣି ଆମମାନଙ୍କୁ ଦେଲେ ଆମେ ଉପକୃତ ହେବୁ। ଆଉ ସରକାରକୁ ଆମେ ଦାବି କରୁଛୁ।
ଦୁଇଟା ଯାକ ସବୁ ରିଜେକ୍ଟ ହେଇଛି, ଏକଦମ ପୁରା ରଙ୍ଗ ରଙ୍ଗ ପାଣି ବାହାରୁଛି। ସେଇଟା ପାଇଁ ବ୍ଲକରୁ ଆସିକିରି ମନା କରିଥିଲେ। ସେଥିପାଇଁ ଗୋଟେ ନଳକୂଅରେ ଆମେ ଏତେ ଲୋକ ଗହଳି ହେଇଛୁ, ସମସ୍ତେ ଦେଖୁଛନ୍ତି। ଆଉ କେତେ ଝଗଡ଼ା ବି ଲାଗୁଛୁ, କେତେ ଇଏ ହେଉଛି, ଡେକ୍ଚି ପତ୍ର ଫିଙ୍ଗା ଫୋପଡ଼ା ହେଉଛି, ସେଇଟା ବି ଦେଖୁଛନ୍ତି ସମସ୍ତେ। ଆମେ ବେଶୀ ହଇରାଣ ହେଉଛୁ। ଏତେ ମୁଣ୍ଡିଆ ସାହିରୁ ଏଠିକି ପଡ଼ିଥିଲା ମାଟିଲା ପାଟଳି ସାହିଠୁ ଏଠି ଗୋଟେ ଆମେ ନଳକୂଅ ପାଉଛୁ। ଠିକ୍ ଅଛି, ଗୋଟେ ଅଛି, ଗୋଟେ ଜାଗାରେ ଦୁଇଟା ନଳକୂଅ, ଫେର ବି ସେଇଟା କାମ ଦେଉନି। ଆଉ ଗୋଟେ ନଳକୂଅରେ ଏବେ ଯାଇ ଆମେ ଏତେ ବାଟ ଯାଇ ଏତେ ଜଗିକି ଅଛୁ।
ବି ଯାଉଛି। ସେଇଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମମାନଙ୍କ ପ୍ରତି ଦୟା ଦୃଷ୍ଟି ରଖି ଆମମାନଙ୍କୁ ପାଣି ଆଉ ଦେଇଦେଲେ ଆମେ ଉପକୃତ ହେଇଥାନ୍ତୁ। ଆଉ ଆମର ଯେଉଁ ପାଇପ୍ ଲାଇନ୍ କନେକ୍ସନ୍ ହେଇଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ପାଣି ଆମେ ଉପଯୁକ୍ତ ଭାବରେ ନା ଘରେ ଘରେ କନେକ୍ସନ୍ ହେଇଛି ନା କ'ଣ। ଗୋଟେ ସାହିରେ ଦୁଇଟା ଲେଖା ଟ୍ୟାପ୍ ଦେଇଛନ୍ତି।
ରାଇକିଆରୁ ନୃସିଂହ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।